ମହାପ୍ରଭୁଙ୍କର ମହାସ୍ନାନ ବଢ଼ିଛି। ବର୍ତ୍ତମାନ ଯେଉଁ ନୀତି ଅନୁଷ୍ଠିତ ହେଉଛନ୍ତି, ଇଏ ନୀତି ହେଉଛନ୍ତି ସର୍ବାଙ୍ଗ ମେକଅପ୍, ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ହେବେ। ମହାପ୍ରଭୁଙ୍କର ସେଇ କାର୍ଯ୍ୟକ୍ରମ ଚାଲିଛି। ଏ ପାଖରେ ଅଧରର ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ନାନ ସମୟରେ କେଉଁ ସ୍ଥାନରେ ମହାପ୍ରଭୁଙ୍କର ସ୍ନାନର କୌଣସି କାରଣରୁ କୌଣସି ସ୍ଥାନର ଯଦି ଟିକେ ବ୍ୟତିକ୍ରମ ଥାଏ, ତାକୁ ପୁଣି ହେଉଛନ୍ତି ଶୃଙ୍ଖଳିତ କରାଯାଉଅଛି। ଏହାପରେ ମହାପ୍ରଭୁଙ୍କର ସର୍ବାଙ୍ଗ, ସର୍ବାଙ୍ଗ ପରେ ବେଶ, ଇଏ ହେଉଛି ମହାପ୍ରଭୁଙ୍କର ନିତ୍ୟ ବେଶ ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟକ୍ରମ ଅଛି। ଇଏ ହେଉଛି ନୀଳାଦ୍ରିର ବ୍ୟବସ୍ଥା। ମୁଁ ବର୍ତ୍ତମାନ ପ୍ରଜ୍ଞା ରାଉତକୁ ବର୍ତ୍ତମାନ ହେଉଛନ୍ତି ଅନୁରୋଧ କରୁଛି ସେ ଇଏ ଧାରା ବିବରଣୀ କି ଆପଣମାନଙ୍କୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ।
ଏକ ନିର୍ଗୁଣ ନିର୍ଲିପ୍ତ ସଗୁଣେ ବହୁଧା ତଥା ନିରାକାର ନିରାଧାରଂ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରଂ ବ୍ରହ୍ମ ସର୍ବାବତାର କାରଣ ସହି ନୃସିଂହ ରୂପଶ୍ଚ ବାମନ ଭାର୍ଗବ ତଥା ସହି ନୃସିଂହ ସର୍ବସ୍ୱ ବାମନଂ ଭାର୍ଗବ ତଥା। ସେହି ନୃସିଂହ, ସେହି ବାମନ, ସେହି ଭାର୍ଗବ, ସମସ୍ତ ଅବତାର ମାନଙ୍କର ସମନ୍ୱୟର ସ୍ୱରୂପ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ଆଜି ହେଉଛି ପବିତ୍ର ଜଳସ୍ନାନ, ମଞ୍ଚ ସ୍ନାନ ବା ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ସ୍ନାନ ସେବକମାନେ ସଜ୍ଜିତ କରୁଛନ୍ତି। ପ୍ରଭୁଙ୍କର ଯେଉଁ ମୁଖର ଶୋଭା ଟିକେ ଆଜି ମ୍ଳାନ ହେଇଯାଇଛି ଅତ୍ୟଧିକ ଜଳସ୍ନାନ ଯୋଗୁଁ। ପଞ୍ଚ ମହାଭୂତରେ ତେଣୁ ଜଳକୁ ଆପଭୂତ ବୋଲି କୁହାଯାଏ। ଆପ ଆଦ୍ୟରୁ ଯେ ପବିତ୍ର, ହୁଏତ ଏଇଥିପାଇଁ ଜଳସ୍ନାନ କରୁଛନ୍ତି। ବର୍ଷକୁ ଥରେ ପ୍ରଭୁ ଏଇ ଜଳସ୍ନାନ କରନ୍ତି। ଶୀତଳା ଦେବୀ ଯେଉଁ କୂଅକୁ ସୁରକ୍ଷିତ ରଖିଥାନ୍ତି, ଏ ଦେବୀ ଶୀତଳାଙ୍କର ମହିମା ହେଉଛି ଅନେକ। ଯେତେବେଳେ କଳିଯୁଗ ସରିଯାଏ, ଏ କଳିଯୁଗର ପରିସମାପ୍ତି ପରେ ଶୀତଳା ଦେବୀ ସ୍ୱୟଂ ପାତାଳରୁ ସମ୍ଭୂତା ହୁଅନ୍ତି। ଏଇ ଦେବୀ ଶୀତଳା ଏଇ ଯେଉଁ ଜଳରେ ପ୍ରଭୁ ସ୍ନାନ କଲେ 13 ପ୍ରକାର ଯେଉଁ ବିଧି ଅଛି, 13 ପ୍ରକାର ଯେଉଁ ଆପଣଙ୍କର ଆୟୁର୍ବେଦୀୟ ପଦାର୍ଥ ଅଛି, ଯାହାକୁ ଗ୍ରହଣ କଲେ ହୁଏତ ଆମ ଶରୀର ଭିତରୁ କଳ୍ମଷ ଦୂର ହେଇଯାଏ, ଆମ ଶରୀର ଭିତରୁ ନକାରାତ୍ମକ ଶକ୍ତି ଦୂର ହେଇଯାଏ, ଆମ ଶରୀର ଭିତରୁ ରୋଗ ବ୍ୟାଧି ଦୂର ହେଇଯାଏ। ଶୀତଳା ଦେବୀଙ୍କର ଉପାସନା କରାଯାଏ କେତେବେଳେ ନା ଯେତେବେଳେ ମିଳିମିଳା ଆପଣଙ୍କର ବସନ୍ତ ଏସବୁ ରୋଗ ହୁଏ, ଏ ରୋଗର ପ୍ରତିକାର ପାଇଁ କର୍ପୂରରେ ଶୀତଳା ଦେବୀଙ୍କୁ ଆଳତି କରାଯାଏ। ଆଉ ଆଜି ସର୍ବକାୟ ହୋଇ ଜଗନ୍ନାଥ ପ୍ରତ୍ୟେକ ଜୀବର କାୟାକୁ ଧାରଣ କରି ସେଇ ଜଳରେ ସ୍ନାନ କରୁଛନ୍ତି, ହୁଏତ ବର୍ଷ ସାରା ସମସ୍ତ ରୋଗ ବ୍ୟାଧିରୁ ସୁରକ୍ଷା ଦେବା ପାଇଁ ଭକ୍ତମାନଙ୍କୁ। ଭଗବାନଙ୍କୁ ଅତି ଆନନ୍ଦରେ ଯଥା ଦେହେ ତଥା ଦେବ୍ୟ ନ୍ୟାୟରେ ମହାପ୍ରଭୁଙ୍କର ଆଜି ଏ ପବିତ୍ର ଲୀଳା ସେବକ ଆଜି ସେବା କରୁଛି। ପ୍ରଭୁ ତୁ ନାଥ, ତୁମେ ହିଁ ସର୍ବସ୍ୱ, କେବଳ ମୁଁ ତୋର ଦାସ ମାତ୍ର। ଦାସ ହୋଂ ଦାସ ହୋଂ ଦାସ ହୋଂ। ଭକ୍ତ ସେତେବେଳେ ଶାନ୍ତି ପାଏ ଯେତେବେଳେ ସେ ପ୍ରଭୁଙ୍କୁ ଆତ୍ମସମର୍ପଣ କରେ ଦାସ ରୂପରେ, ଆଉ କେବଳ ଦାସାନୁଦାସ ରୂପରେ। ଯଦି ଆମେ ଗଣନା କରିବା ଏ ପ୍ରଭୁଙ୍କର ସ୍ୱରୂପକୁ, ଆପଣଙ୍କର ସନ୍ଥ ତୁଳସୀ ଦାସ କହିଲେ, ଆଦି ଅନ୍ତ କୋଇ ଯାସୁ ନ ପାବା, ମତି ଅନୁମାନ ନିଗମ ଆସ ଗାବା। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଏ ଯାବତ କୋଟି କୋଟି ଋଷି କଳ୍ପେ କଳ୍ପେ ବସି ଧ୍ୟାନେ ହେଇଛନ୍ତି ବଣା, ଧ୍ୟାନେ ହେଇଛନ୍ତି ବଣା। ମୁଁ ଛାର ଧମ କିପରି କରିବି, ତୁମ ରୂପ ବୁଝାମଣା, ତୁମ ରୂପ ବୁଝାମଣା। ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି ଲାଗିଛି, ଜନସମୁଦ୍ର ଲାଗିଛି। ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ଭାବ ଗଦଗଦ ନୟନରେ ପ୍ରଭୁଙ୍କୁ ଚାହିଁଛନ୍ତି। ପ୍ରଭୁ, ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ଆପଣଙ୍କର ଆଜି ଏ ପାବନ ଯାତ୍ରା। କୋଟି କୋଟି ଋଷି କଳ୍ପ କଳ୍ପ ପର୍ଯ୍ୟନ୍ତ ଯାହାଙ୍କର ସ୍ଥିତିକୁ, ଯାହାଙ୍କର ସ୍ୱରୂପକୁ ଆକଳନ କରିପାରି ନାହାନ୍ତି, ଆମେ ବା ନିମିତ୍ତ ମାତ୍ର, ନିମିତ୍ତ ମାତ୍ର, ନିମିତ୍ତ ମାତ୍ର। ତଥାପି ଆମେ ସେବା କରୁଛୁ, ଆମର ସେବାକୁ ତୁମେ ଗ୍ରହଣ କରିବ। ଶ୍ରୀମଦ ଭଗବତ ଗୀତା କହିଲେ, ପତ୍ର ପୁଷ୍ପಂ ଫଳ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତୁପହୃତ ମଶ୍ନାମି ପ୍ରୟତାତ୍ମନା, ତଦହଂ ଭକ୍ତୁପହୃତ ମଶ୍ନାମି ପ୍ରୟତାତ୍ମନା। ପତ୍ର, ପୁଷ୍ପ, ଫଳ ଏବଂ ଜଳ ଯିଏ ମୋତେ ସାଦରେ ସମର୍ପଣ କରେ, ଭକ୍ତିରେ ସମର୍ପଣ କରେ, ମୁଁ ତାକୁ ଗ୍ରହଣ କରେ। ଏଇ ନ୍ୟାୟରେ ଆମେ ଟିକେ ଦର୍ଶନକୁ ଅନୁଧ୍ୟାନ କଲେ, ପତ୍ର, କରପତ୍ର ସମର୍ପଣର ଏକ ବିଚିତ୍ର ମୁଦ୍ରା, ଏକ ଶ୍ରେଷ୍ଠ ମୁଦ୍ରା ହେଉଛି କରପତ୍ରକୁ ଯୋଡ଼ିବା। କରପତ୍ର ଯୋଡ଼ିଦେଲେ ଆପେ ଆପେ ପ୍ରଭୁଙ୍କ ପ୍ରୀତ୍ୟର୍ଥେ ପ୍ରଭୁଙ୍କର ଶ୍ରୀଚରଣରେ ଆପେ ଆପେ ଭାବ ରୂପକ ଭାବର ମନ୍ଦାକିନୀ ପ୍ରଭୁଙ୍କର ଦୁଇ ପାଦକୁ ପ୍ଲାବିତ କରିଦିଏ। ତେଣୁ କରପତ୍ର ଯୋଡ଼ିଦେବା, ଭକ୍ତି ରୂପକ ପୁଷ୍ପକୁ ସମର୍ପିତ କରିଦେବା ପ୍ରଭୁଙ୍କର ଅନନ୍ତ ପୟରରେ। ପ୍ରଭୁଙ୍କର ପୟର ହେଉଛି ଅନନ୍ତ। ଯେତେବେଳେ ବେଦପତି ବ୍ରହ୍ମା ଗଙ୍ଗାଙ୍କୁ ଧରିଥିଲେ ପ୍ରଭୁଙ୍କର ପାଦ ଧୋଇବା ପାଇଁ, କିନ୍ତୁ ଆଖି ପାଇଲାନି ବ୍ରହ୍ମାଙ୍କର। କହିଲେ, ଏତେ ଅନନ୍ତ ପାଦକୁ ଏଇ ଗଙ୍ଗାରେ ମୁଁ ପ୍ରକ୍ଷାଳନ କରିବି କେମିତି? ଅପେକ୍ଷା କଲେ ଭଗବାନ ବ୍ରହ୍ମା ବାମନ ଅବତାରରେ। କହିଲେ, କୁନି କୁନି ପାଦ ଦିଟା ହୁଏତ ଅସୀମରୁ ସସୀମ ଅବସ୍ଥାକୁ ଆସିଛନ୍ତି ପ୍ରଭୁ, ଏ କୁନି କୁନି ପାଦରେ ମୁଁ ଗଙ୍ଗାଙ୍କୁ ଢାଳି ଦେଇ ପ୍ରକ୍ଷାଳନ କରିବି ପ୍ରଭୁଙ୍କର ଶ୍ରୀପୟର। କିନ୍ତୁ ପାରିଲେନି, ନଖ କୋଣରେ ରହିଗଲା। ଅନେକ ଦିନରୁ ଗଙ୍ଗା କମଣ୍ଡଳେ ସଞ୍ଚି, ହରସେ ତବ ପାଦରେ ଢାଳିଲେ ବିରଞ୍ଚି, ପାଦକୁ ନଣ୍ଟି ମନ୍ଦାକିନୀ ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ଏଇ ସେଇ ପ୍ରଭୁ ଯିଏ ଅସୀମରୁ ସସୀମ ହୁଅନ୍ତି, ନିରାକାରରୁ ନରାକାର ହୁଅନ୍ତି। ସମସ୍ତ ଅବତାର ସମନ୍ୱୟ ବାଦ ମହାପ୍ରଭୁ ଜଗନ୍ନାଥ ଧର୍ମ, ମାନବ ଧର୍ମ, ଜଗନ୍ନାଥ ସଂସ୍କୃତି, ବିଶ୍ୱ ସଂସ୍କୃତି। ପତ୍ର, ପୁଷ୍ପ, ଫଳ, କେଉଁ ଫଳ? ଦିନସାରା କର୍ମ କରୁଛେ, ପତିତ ପାବନ ଦୂରରୁ ଦେଖୁଛି, ରେ ଭକ୍ତ, ତୁ ଯାହା ଆତ୍ମସମର୍ପଣରେ ପ୍ରଭୁ ପାଖରେ ଅଜାଡ଼ି ଦେବୁ, ପ୍ରଭୁ ତତେ ଢାଳି ଦେବ। ସେଥିପାଇଁ ତ ତା ବାନା ନା ପତିତ ପାବନ। ଜଳ ତୋଳ, ଜଳ କହିଲେ ତୋୟ କହିଲେ ଜଳ, ତୋୟ କହିଲେ ଦୁଗ୍ଧ। ଆମେ ପବିତ୍ର ଦୁଗ୍ଧରେ ସ୍ନାନ କରିଦେବେ ପ୍ରଭୁଙ୍କୁ, ଆଖିର ସମର୍ପଣରେ ଆଖିରୁ ଯେଉଁ ଅଶ୍ରୁ ଗଡ଼େଇ ଦେବା, ସିଏ ହେବ ପ୍ରଭୁଙ୍କର ସ୍ନାନ। ଏ ସ୍ନାନ ବିଧିରେ ପ୍ରଭୁ ଆଜି ପତିତମାନଙ୍କୁ ଉଦ୍ଧାର କରିବେ। ଭଗବାନ ଅନନ୍ତ ସ୍ୱରୂପ ଆଜି ଦର୍ଶନ ଦେଉଛନ୍ତି ଯେ ମୁଁ ଅନନ୍ତ, ସମସ୍ତଙ୍କର ଦୁଃଖକୁ ହରଣ କରିବି। ଘଣ୍ଟୁଆ ଘଣ୍ଟ ବାଡ଼େଇ ଆନନ୍ଦରେ ବଡ଼ଦାଣ୍ଡରେ ନୃତ୍ୟ କରୁଛି। ହେ ପ୍ରଭୁ, ଧନ୍ୟ ମୋର ଜୀବନ, କୋଟି କୋଟି ଜନ୍ମର ଦୁଃଖ ଗ୍ଲାନିର ଆଜି ଅବସାଦ ଘଟିଛି, ପରିସମାପ୍ତି ଘଟିଛି। ଆପଣଙ୍କ ଦର୍ଶନରେ ଇନ୍ଦ୍ରିୟ ପରିତୃପ୍ତ, ମନ ହୁଏ ପରିତୃପ୍ତ, ଆତ୍ମା ହୁଏ ପରିତୃପ୍ତ। ତୁମେ ହଉଛ, ତୁମେ ଯିଏ ମୁଁ ସିଏ, ତୁମେ ପରମ ବ୍ରହ୍ମ, ମୁଁ ଜୀବ ବ୍ରହ୍ମ। ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମ ଭିତରେ ପାର୍ଥକ୍ୟ ଏତିକି, ଜୀବ ବ୍ରହ୍ମ ମାୟାରେ ଜଡ଼ିତ, ଆଉ ପରମ ବ୍ରହ୍ମ ମାୟାକୁ ଧାରଣ କରିଛନ୍ତି। ଆପଣ ମାୟାକୁ ଧରିଛନ୍ତି ଆଉ ମୋତେ ମାୟା ଧରିଛି। ତୁମ ଆଉ ମୋ ଭିତରେ ପାର୍ଥକ୍ୟ ମାତ୍ର ଏତିକି। ଭଗବାନ କୃଷ୍ଣ ଏତେ କାହିଁକି ବଂଶୀକୁ ଭଲ ପାଆନ୍ତି? ଗୋପୀମାନେ ପଚାରିଲେ, କହିଲେ, ଆରେ ବଂଶୀ, ତତେ କୃଷ୍ଣ କାହିଁକି ଏତେ ଭଲ ପାଆନ୍ତି? ବଂଶୀ କହିଲା, ଆରେ ମୋର ଏପଟ ଫାଙ୍କା, ସେପାଖ ବି ଫାଙ୍କା। ତେଣୁ ଆମେ ଯେତେବେଳେ ଫାଙ୍କା ହେଇଯିବା, ମାୟାକୁ ଦୂର କରିଦେବା, ପ୍ରଭୁଙ୍କର ସେତେବେଳେ ଦର୍ଶନ ହବ ଯେତେବେଳେ ଦର୍ଶନଟା ଆମ ଆତ୍ମା ଭିତରେ ହବ। ପ୍ରଭୁ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ କରିବେ, ଆମ ଆତ୍ମା ଭିତରେ ବିଦ୍ୟମାନ କରିବେ। ସେଥିପାଇଁ ଋଗ୍ବେଦ ପ୍ରମାଣ କଲେ, ଜୀବ ଶିବ ସର୍ବମେବ ଭୂତେ ଭୂତେ ବ୍ୟବସ୍ଥିତ ଏକମେବା ହି ପଶ୍ୟନ୍ତି ଜୀବନ ମୁକ୍ତ ସ ଉଚ୍ୟତେ। ସମସ୍ତ ଭୂତ, ସମସ୍ତ ଦର୍ଶନ ଜଗନ୍ନାଥ ଦର୍ଶନ। ସମସ୍ତ ବିଶ୍ୱ ଭିତରେ ଜଗନ୍ନାଥ ସତ୍ତା ପୂରି ରହିଛି। ସମସ୍ତ ଜୀବ ଭିତରେ ଆତ୍ମସ୍ୱରୂପ ସେ ହିଁ ବିଦ୍ୟମାନ କରିଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସେ ହିଁ ପରମ ବ୍ରହ୍ମ, ସେ ହିଁ ବ୍ରହ୍ମ ଦାରୁ, ସେ ହିଁ ଦାରୁ ବ୍ରହ୍ମ। ଯେତେବେଳେ ନୈମିଷାରଣ୍ୟରେ ଭଗବାନ ଶିବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣାଉଛନ୍ତି, ସେ ବ୍ରହ୍ମଜ୍ଞାନକୁ ଶ୍ରବଣ କରିଛି ଲିମ୍ବ ବୃକ୍ଷ। ଯୋଉଥିପାଇଁ ସେ ବ୍ରହ୍ମଜ୍ଞାନ ଶ୍ରବଣ କରି କରି ଇଏ ଲିମ୍ବ ବୃକ୍ଷ ମଧ୍ୟ ବ୍ରହ୍ମ ହେଇଗଲା, ଦାରୁ ବ୍ରହ୍ମ। ଯିଏ ଦାରୁ ବ୍ରହ୍ମ, ସେ ହିଁ ବ୍ରହ୍ମ ଦାରୁ। ଏ ପବିତ୍ର ସମନ୍ୱୟ ତୁଳସୀକୁ ଭକ୍ତମାନେ ଆଜି ପ୍ରଭୁଙ୍କର ମସ୍ତକରେ ଲାଗି କରୁଛନ୍ତି। ଧନ୍ୟ ଧନ୍ୟରେ ତୁ ତୁଳସୀ। ସେ ପ୍ରଭୁଙ୍କର ଛଡ଼ା ତୁଳସୀ ଭକ୍ତ ପାଇଁ କୋଟି କୈବଲ୍ୟ ଠାରୁ ଆହୁରି ଶ୍ରେଷ୍ଠ। ଆହା, ପ୍ରଭୁଙ୍କର ସେ ଚକା ଚକା ଆଖିରେ କି ମୋହ ଅଛି! ସାରା ବିଶ୍ୱ ପ୍ରଭୁଙ୍କର ରଙ୍ଗ କାହିଁକି କଳା? ସପ୍ତ ରଙ୍ଗ ଭିତରେ କଳା ରଙ୍ଗର ସ୍ଥିତି ଆପଣ ପାଇବେ ନାହିଁ, କିନ୍ତୁ ଯୋଉ କଳା ଭିତରେ ସର୍ବସ୍ୱ ସୃଷ୍ଟି ସମାହିତ ହେଇଥାଏ, ସିଏ ହେଉଛି କଳା। କଳା ରଙ୍ଗ ଯଦି ଆମେ ଗଭୀର ସାଗରକୁ ଅନେଇବା, ସାଗର ରଙ୍ଗ ଆମକୁ କଳା ଦେଖାଯିବ। କାହିଁକି ନା ସାଗରର ରଙ୍ଗ କଳା ନହେଲେ ମଧ୍ୟ ଆମକୁ କଳା ପ୍ରତୀୟମାନ ହୁଏ ନା ଆମର ଦୃଷ୍ଟି ସୀମା ହେଉଛି କ୍ଷୁଦ୍ର, ଆମର ଚିନ୍ତାଧାରା ହେଉଛି କ୍ଷୁଦ୍ର। ପ୍ରଭୁଙ୍କର ଏ ଅନନ୍ତ ଗୁଣକୁ, ଅନନ୍ତ ରୂପକୁ ପରିକଳ୍ପନା କରିବା ପାଇଁ ଯେତେବେଳେ ଆମର ମନ, ଯେତେବେଳେ ଆମର ବୁଦ୍ଧି, ଯେତେବେଳେ ଆମର ଜ୍ଞାନ ସ୍ପର୍ଶ କରିପାରେ ନାହିଁ, ସେତେବେଳେ ଆମେ ତାକୁ କଳାର ଆଖ୍ୟା ଦେଉ। ସର୍ବଧର୍ମ, ସର୍ବବର୍ଣ୍ଣ, ସର୍ବଜାତିର ଭଗବାନ ହେଉଛନ୍ତି ପ୍ରଭୁ ଜଗତରନାଥ ଜଗନ୍ନାଥ। ଆପଣମାନେ ଦୂରରୁ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳରେ ନିର୍ମିତ ଏଇ ସୁନ୍ଦର ମନ୍ଦିର। ଏ କ୍ଷେତ୍ର ଏବଂ କ୍ଷେତ୍ରୀ ଦିଟା ଆମ ପାଇଁ ମୁଖ୍ୟ। ଏ କ୍ଷେତ୍ରରେ ଯିଏ ପାଦ ଦିଏ, ଜୈମିନୀ ଋଷି ସାରା ବିଶ୍ୱ ଭ୍ରମଣ କଲେ, ସାରା ବିଶ୍ୱ ଭ୍ରମଣ କରି ସବୁ ତୀର୍ଥ ପର୍ଯ୍ୟଟନ କରି ଶେଷରେ ଆପଣଙ୍କର ନୈମିଷାରଣ୍ୟରେ ଗୋଟିଏ ପଦ କହିଲେ ଜୈମିନୀ ଯେ ଯେତେ କ୍ଷେତ୍ର ଅଛି ସାରା ବିଶ୍ୱରେ, ସର୍ବକ୍ଷେତ୍ର ମଧ୍ୟରେ ସାର ହଉଛି ପୁରୁଷୋତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ସ୍ନାନବେଦୀରୁ ଦର୍ଶନ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏହି ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ ଭାବରେ ଯାଇଥାନ୍ତି ଶ୍ରୀକ୍ଷେତ୍ରକୁ ସ୍ନାନ ପୂର୍ଣ୍ଣମୀ ଅବସରରେ ଦର୍ଶନ କରିବା ପାଇଁ। ଆମେ ଗୋଟିଏ ପଟେ ଏପଟେ ଶ୍ରୀକ୍ଷେତ୍ରର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ ଏବଂ ଅପର ପାର୍ଶ୍ୱରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଠାରେ ମହାପ୍ରଭୁ ବଳଦେବଜୀଉଙ୍କର ସେ ଯେଉଁ ପବିତ୍ର କ୍ଷେତ୍ର, ସେ କ୍ଷେତ୍ରର ସ୍ନାନ ଉତ୍ସବର ଦୃଶ୍ୟକୁ ଦର୍ଶନ କରୁଛେ। ଆପଣମାନେ ଲକ୍ଷ୍ୟ କରୁଥିବେ, ସେ ଉଭୟ ମୂର୍ତ୍ତି, ଶ୍ରୀକ୍ଷେତ୍ରର ବିଗ୍ରହ ଏବଂ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଯେଉଁ ବିଗ୍ରହ, ଏ ବିଗ୍ରହ ମଧ୍ୟରେ କ'ଣ ପୃଥକ ରହିଛି? ଏକ ପରି ବୋଧ ହେଉଥିଲେ ମଧ୍ୟ ତା ମଧ୍ୟରେ ପାର୍ଥକ୍ୟ ରହିଛି। ତୁଳସୀ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ବଳଭଦ୍ରଙ୍କର ପ୍ରାଧାନ୍ୟ ଯଥେଷ୍ଟ ଭାବରେ ଅଧିକ ରହିଛି। ସେଠି ମଧ୍ୟ ରଥ ପ୍ରସ୍ତୁତ ହେଉଛି, ସେଠି ମଧ୍ୟ ରଥଯାତ୍ରାର ଆୟୋଜନ କରାଯାଉଛି। ସେଠି ମଧ୍ୟ ସେବାୟତ କର୍ମକର୍ତ୍ତା ଭକ୍ତମାନେ ମହାପ୍ରଭୁଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ସେଠି ସ୍ନାନ ପୂର୍ଣ୍ଣିମାର ବିଧି ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି, ସ୍ନାନବେଦୀରେ ଶ୍ରୀଜୀଉମାନେ ବିଜେ କରିଛନ୍ତି ଏବଂ ସେଠି ପୂଜା ପଣ୍ଡା ବା ତାଙ୍କର ସେବକମାନେ ମହାପ୍ରଭୁଙ୍କୁ ଅଭିଷେକ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପଟେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରର ସେ ସୁନ୍ଦର ମନ୍ଦିର ଏବଂ ଆଉ ଗୋଟିଏ ଦୃଶ୍ୟ ଆମ ନିକଟକୁ ଆସିଛି, ହେଉଛି ଗଜପତିର ପାରଳା ଖେମୁଣ୍ଡି ଗଜପତିର ଏ ଦୃଶ୍ୟ। ପାରଳା ମହାରାଜ ଗଜପତି ମହାରାଜାଙ୍କର ଯୋଉ ସେଠି ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ଜଗନ୍ନାଥ ମନ୍ଦିର ରହିଛି। ସେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ସ୍ନାନ ଉତ୍ସବ ଅନୁଷ୍ଠିତ ହେଉଛି। ସେଠି ପଇଡ଼ ଜଳରେ ମଧ୍ୟ ସ୍ନାନ କରାଯାଉଛି, ଜଳ ସହିତ ପଇଡ଼ ଜଳରେ ମଧ୍ୟ ସ୍ନାନ କରାଯାଉଛି ମହାପ୍ରଭୁଙ୍କୁ। ସ୍ଥାନ ଅନୁସାରେ ମଣିଷର ବା ଭକ୍ତର ଯୋଉ ଭାବ ଅନୁସାରେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ରୀତିରେ ପୂଜା ଉପାସନା କରାଯାଇଥାଏ। ସୁନ୍ଦର ଭାବରେ ଆରତି କରାଯାଉଛି। ମୁଖ ଗୁଡ଼ିକ ସ୍ନାନ ଜଳ ପଡ଼ିକିରି ସାମାନ୍ୟ ଭାବରେ ଯାହା କୁହାଯାଏ ଯେ ରଙ୍ଗରେ ଏପଟ ସେପଟ ହେଇଯାଇଛି ଏ, କିନ୍ତୁ ସେ ଆକର୍ଷଣୀୟ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସେଠି ମଧ୍ୟ ବ୍ୟଗ୍ର ଅଛନ୍ତି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯୋଉ ସ୍ନାନୋତ୍ସବ କେବଳ ଉତ୍କଳ ଖଣ୍ଡରେ କାହିଁକି, କେବଳ ଶ୍ରୀକ୍ଷେତ୍ରରେ କାହିଁକି, ସମଗ୍ର ବିଶ୍ୱରେ ଅନୁଷ୍ଠିତ ହେଉଛି ଏବଂ ସ୍ନାନୋତ୍ସବ କରିକିରି, ସ୍ନାନୋତ୍ସବର ଆୟୋଜନ କରିକିରି ଭକ୍ତମାନେ, ଆଶ୍ରିତମାନେ ମହାପ୍ରଭୁଙ୍କର ଗୋଟିଏ ସେବା ନୀତିରେ ନିଜକୁ ସହଭାଗୀ କରିବା ସହିତ ନିଜକୁ କୃତାର୍ଥ ଅନୁଭବ କରୁଛନ୍ତି।